ଆଗରେ ହେଇଛି ଏମିତି। ସିଏ ଦିନେ ଅଜିତ ସାର୍ଙ୍କ ଘର ପାଖକୁ ଯାଇଥିଲେ, ବିଜୟ ସାର୍ଙ୍କ ପାଖକୁ ମେଡ଼ିକାଲକୁ ଯାଇଥିଲେ, କିନ୍ତୁ ଆଜି ଏଇଠି ଗୋଟେ ଏମିତି ଘଟଣା ଘଟିବ ବୋଲି ଆମେ କେମିତି ଆଶା କରିବା? ଆମକୁ ତ ଦୁଃଖ ବି ଲାଗୁଛି। ଆମେ ସେ ଖାଲି ସବୁ ଫର୍ମାଟରେ ସକ୍ସେସ୍ ଗୋଟେ ବହୁତ ବଢ଼ିଆ ମଣିଷ, ମାନେ ଆମକୁ ସେ କନଫିଡେନ୍ସ ଦିଅନ୍ତି ଯେତେବେଳେ ଆମକୁ କାମ ମିଳେନି, ଆମେ ଯେତେବେଳେ ଫ୍ରଷ୍ଟ୍ରେସନ୍ ହୁଏ। କିନ୍ତୁ ଆଜି ଗୋଟେ ଏମିତି ଘଟଣା ଘଟିଛି, ତା ପଛରେ କ'ଣ କାରଣ ଅଛି ଆମେ କିଛି ତ ଜାଣିପାରୁନୁ। ବହୁତ କଷ୍ଟ ଲାଗୁଛି ଏ ସମୟରେ ଯେ ଏମିତି କାହିଁକି, ମାନେ ରାଇ ଭାଇ ଏମିତି କଲେ ଏ କଥାଟା ବିଶ୍ୱାସ ହେଉନି। କାରଣ ସିଏ ଗୋଟେ ଲୋକ ଯାତ୍ରା କରନ୍ତି, ଥିଏଟର କରନ୍ତି, ଭଲ କଥା କୁହନ୍ତି, ବୁଝାନ୍ତି, ଷ୍ଟେଜ୍ ଶୋ କରନ୍ତି, ନର୍ମାଲ ଥିଲେ, ଆଜ୍ ୟୁଜୁଆଲ୍ ଥିଲେ, କଥା ହେଉଥିଲେ। ହଠାତ୍ ସେ ଏମିତି ଚାଲିଯିବେ, ଏଇ କଥାଟା ଆମେ କେମିତି ଶୁଣିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଆସିଛୁ।
ଓଲିଉଡ଼ ପାଇଁ ଗୋଟେ ସବୁଠୁ
ସବୁଠୁ ମାନେ ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି, କାରଣ ତାଙ୍କର ଗୋଟେ ଜାଗା, ତାଙ୍କର ପ୍ରେଜେନ୍ସଟାରେ ବହୁତ କିଛି ହେଇଯାଏ। ଆଉ ତାଙ୍କୁ ଦେଖିଲେ ସାମ୍ନାରେ ଆମ ଭିତରେ ସାହସ ଆସେ, ଶକ୍ତି ଆସେ। ଆଉ ପ୍ରତିଭା ତ ତାଙ୍କର ପ୍ରଚଣ୍ଡ ପ୍ରତିଭା, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କିଛି ସମୟରେ ମୁଁ କହିପାରୁନି, ମୁଁ ଖାଲି ଏତିକି ଆଶା କରୁଛି ତାଙ୍କର ଅମର ଆତ୍ମାର ଶାନ୍ତି।
ଧନ୍ୟବାଦ।